ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ପ୍ରତିଦିନ ନୂଆ ନୂଆ ଜିନିଷ ଉଦ୍ଭାବନ ହେଉଛି। ଏହି ନୂତନ ଜ୍ଞାନ କୌଶଳକୁ ବ୍ୟବହାର କରି ମଣିଷ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି। ଏଭଳି ଏକ ନୂତନ ଟେକ୍ନୋଲୋଜି ବାହାର କରିବାରେ ସକ୍ଷମ ହୋଇଛନ୍ତି ଯୁକ୍ତ ଦୁଇରେ ପାଠ ପଢୁଥିବା ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ୱାଇଫାଇର ବହୁଳ ବ୍ୟବହାର ଦେଖି ଏହାର ଏକ ବିକଳ୍ପ ବାହାର କରିଛନ୍ତି ଜ୍ଞାନରଞ୍ଜନ। ଗତ କୋଭିଡ ସମୟରେ ଗବେଷଣା କରି ଲାଇଟ୍ରୁ କିଭଳି ମଣିଷ ଇଣ୍ଟରନେଟ୍ ତିଆରି କରିପାରିବ, ସେଥିପାଇଁ ସେ ଉଦ୍ଭାବନ କରିଛନ୍ତି ଲାଇଫାଇ ଟେକ୍ନୋଲଜି। ୱାଇଫାଇ ବ୍ୟବହାର କଲେ ବିକିରଣର ବିପଦ ରହିଥିବା ବେଳେ ଏହି ଲାଇଫାଇ ବ୍ୟବହାର କଲେ ମଣିଷ ପ୍ରତି କୌଣସି ବିପଦ ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଜ୍ଞାନରଞ୍ଜନଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କବିତ୍ରା ଶାସନ ଗ୍ରାମରେ। ତାଙ୍କ ବାପା କୃଷ୍ଣପ୍ରସାଦ ମିଶ୍ର ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବାବେଳେ ମା ଗୃହିଣୀ ଅଟନ୍ତି। ଜ୍ଞାନରଞ୍ଜନ ଏବେ ପାଣିକୋଇଲି ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢୁଛନ୍ତି। ତାଙ୍କର ଏହି ଉଦ୍ଭାବନକୁ ନିକଟରେ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିଛି।
ମୁଁ ତ ବହୁତ ଖୁସି ଅଛି, କାହିଁକି ତାକୁ ଇନ୍ସପାୟାର କରିଛି ପିଲାଟି ବେଳରୁ, ତୁ ଆଗେଇ ଚାଲ, ଲାଇଫରେ ଟପର ହେଇଯା। ଆଉ ସିଏ ବି ସେଇ ଅନୁସାରେ ଚାଲିଛି, ପାଠ ପଢ଼ୁଛି, ନବୋଦୟ ଜବାହର ନବୋଦୟ ବିଦ୍ୟାଳୟ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି। ତା ଭାଇ ମଧ୍ୟ ଜଣେ ଇଞ୍ଜିନିୟର ଅଛି, ଆଉ ସିଏ ବି ବାଙ୍ଗାଲୋର ଅଛି। ସିଏ ବି ତାକୁ ମୋଟିଭେଟ୍ କରିଛି, ସିଏ ବି ଇନ୍ସପାୟାର କରିଛି, ତା ମା ମଧ୍ୟ ଇନ୍ସପାୟାର କରିଛି, ପାଠ ପଢ଼, ତା ସହିତ ନିଜର ପ୍ରତିଭାକୁ ବିକାଶ କର। ଆଉ ମୋର ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଦେ କହିବାର ଅଛି ଯେ ସିଏ ଓଡ଼ିଶାର ଛୁଆ, ଯାଜପୁରର ଛୁଆ। ମୁଖ୍ୟତଃ ଆମ ନିର୍ବାଚନ ମଣ୍ଡଳୀର ଯେଉଁ ରାଜନୈତିକ ନେତା ଅଛନ୍ତି, ଆମର ମୁଖ୍ୟତଃ ଆମର ଡ୍ୟାନି ଭାଇ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ କରୁଛି କି ସିଏ ଯଦି ଟିକେ ଏଇ ଲେବୁଲର, ଏଇ ଟେକ୍ନିକାଲ ଲେବୁଲର ମିନିଷ୍ଟର ଅଛନ୍ତି, ସିଏ ଯଦି ୟାକୁ ଟିକେ ଆର୍ଥିକ ସାହାଯ୍ୟ, ମାନସିକ ସାହାଯ୍ୟ କରନ୍ତେ, ମୁଁ ଭାରି ଖୁସି ହୁଅନ୍ତି ଏବଂ ଆହୁରି ଭାରି ଆନନ୍ଦିତ ହୁଅନ୍ତି। ଏହା ଟିକେ ମୁଁ ତାଙ୍କ ପାଖରେ କାମନା କରୁଛି। ପରିଶ୍ରମ ତ ବହୁତ କରେ, ତାର ସିଏ ଏତେ ତା ଭିତରେ ମଜିଯାଏ ଯେ ଇଭେନ୍ ମୁଁ ଦେଖିଛି ରାତିରେ ସିଏ ବାଉଳି ହୁଏ, ସ୍ୱପ୍ନରେ ଦେଖେ। ସେ ସ୍ୱପ୍ନରେ ତାର ଇନୋଭେଟିଭଟାକୁ ବାହାର କରିବା ପାଇଁ ସେ ବହୁତ ଚେଷ୍ଟା କରିଛି ଏବଂ ନୂଆ ନୂଆ ଆଇଡ଼ିଆ ସେ ବହୁତ ବାହାର କରିଛି। ଆଉ ଯଦି ଛୋଟିଆ କଥାରେ କହିବି, ସେ ସାଇକୋଲୋଜି ଉପରେ ଏ ବର୍ତ୍ତମାନ ଏତେ ଟ୍ରେଣ୍ଡ ହେଇଛି ଯେ ସେ ଆଖି ମୁଜି ମଧ୍ୟ ଆପଣଙ୍କ ବହି ଦେଖେଇଲେ ସେ ବହିରୁ ମଧ୍ୟ ସିଏ ଆଖି ମୁଜିକିରି ଆପଣ କ'ଣ ଲେଖିଛନ୍ତି ସେ ବି କହିଦେଇ ପାରୁଛି। ଏଭଳିଆ ତା ଭିତରେ ଗୋଟେ ବଢ଼ିଆ ସୁନ୍ଦର ଆର୍ଟ ଅଛି, ତାକୁ ବି କେବେ କେମିତି ଆପଣ ଦେଖିକି କରିପାରିବେ।
ଗୋଆରେ ଯାହା ଚାଲିଥିଲା ସେଇଟା ହେଉଛି ଆଇନେକ୍ସ। ଆଇନେକ୍ସ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ତୁମ ଇନୋଭେସନକୁ ତୁମେ ଇଣ୍ଟରନ୍ୟାସନାଲ ୱାର୍ଲଡ ଚାମ୍ପିଅନସିପ୍ ଲେଭେଲରେ ନେବାକୁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ ଦିଏ, ଗୋଟେ ଅପରଚ୍ୟୁନିଟି ଦିଏ। ତ I am really grateful କି ଲାଷ୍ଟ ଇୟର୍ ମୁଁ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଥିଲି ୟା ପାଇଁ, ଇନୋଭେସନ୍ ପାଇଁ, ଯେଉଁଥିରେ କି ଆଇନେକ୍ସର ମୋତେ ଅପରଚ୍ୟୁନିଟି ମିଳିଲା ନିଜ ଦେଖିବା ପାଇଁ। ଆଣ୍ଡ ଆଇନେକ୍ସରେ ମୁଁ ଏବେ ଇଣ୍ଡିଆ ଟପ୍ରେ ଅଛି ବିଟୱିନ୍ 12 କଣ୍ଟ୍ରିଜ୍, ଯେଉଁଥିରେ କି ୱାର୍ଲଡ ଚାମ୍ପିଅନସିପ୍କୁ ଯାଉଛି। ଆଣ୍ଡ ଇଣ୍ଡିଆରୁ ମୁଁ ଥିଲି। ଆଣ୍ଡ ଟୋଟାଲ୍ ଆମେ 3-4 ଜଣ ଥିଲୁ ଇଣ୍ଡିଆରୁ ଲାଷ୍ଟ ଇୟର୍। ଓଡ଼ିଶାରୁ ଜଣେ ଥିଲୁ, ଓଡ଼ିଶା ଜଣେ ମୁଁ ହିଁ ଥିଲି। ଆଣ୍ଡ ଆଇନେକ୍ସ ହେଉଛି International Innovation and Invention Expo, ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣ ସବୁ ଦେଶରୁ ବହୁତ ସାରା ଛୁଆ ଆସିଥିଲେ, ଯେମିତିକି ମାଲେସିଆ, ପୋଲାଣ୍ଡ, ବ୍ରିଟେନ, USA ସବୁ ଆସିଥିଲେ। ତାଙ୍କ ସହିତ ମିଟଅପ୍ ହେଲା and that's really great thing for me. ମୋତେ ଅପରଚ୍ୟୁନିଟି ମିଳିଛି ଆଗକୁ ଯିବାର। ଆଣ୍ଡ ଏହା ହିଁ କହିବି କି that is a great technology and great opportunity for me that I can get handle with me.
ତେବେ ଜ୍ଞାନରଞ୍ଜନଙ୍କ ଏଭଳି ସଫଳତାକୁ ନେଇ ସବୁଆଡୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେ ପିଲାଟି ବେଳୁ କିଛି ନୂଆ କରିବାର ଉଦ୍ୟମ ଜାରି ରଖିଥିଲେ। ଆଗକୁ ମଧ୍ୟ ଅନେକ ପ୍ରକଳ୍ପରେ ସେ କାମ କରୁଛନ୍ତି। ଏହି ଲାଇଫାଇ ଟେକ୍ନୋଲୋଜିକୁ ଅଧିକ ବିକଶିତ କରି ସେ ସୌରଶକ୍ତିରୁ ଇଣ୍ଟରନେଟ୍ ବ୍ୟବହାର ନେଇ ଗବେଷଣା କରୁଛନ୍ତି। ଜ୍ଞାନରଞ୍ଜନଙ୍କ ଏଭଳି ପ୍ରତିଭା ଦେଖି ନବୋଦୟ ବିଦ୍ୟାଳୟ ଓ ପରିବାର ପକ୍ଷରୁ ସମସ୍ତ ସହଯୋଗ କରାଯାଉଛି। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।